ନମସ୍କାର ସାଙ୍ଗମାନେ, ଆମେ ଆସିଛୁ ବାୟୋଲୋଜିକାଲ ପାର୍କ। ଲକି ବହୁତ ଦିନରୁ କହୁଥିଲା ସେ ପାର୍କ ଯିବ ଆଉ ଆନିମଲ୍ସ ଦେଖିବ। ସେଥିପାଇଁ ଆମେ ତାକୁ ପାର୍କ ଆଣିଲୁ ବୁଲେଇବା ପାଇଁ। କି ପାର୍କ ଆସିକି ସବୁ ପ୍ରକାର ପଶୁ ପକ୍ଷୀ ଆଉ ଖେଳଣା ଦେଖିକି ତା ମନ ପୁରା ବହୁତ ଖୁସି। ଜାଗାଟା ବହୁତ ଭଲ ଲାଗିଲା। ଗଛ ଲତା ପଶୁ ପକ୍ଷୀରେ ପୁରା ପରିପୂର୍ଣ୍ଣ। ଆଉ ଗାଡ଼ି ବସ୍ର ବି ସୋର ସାରାବା କିଛି ନାହିଁ। ଏଠି ପ୍ଲାଷ୍ଟିକ ପଲିଥିନ୍ ଆଉ ପ୍ଲାଷ୍ଟିକ ବୋଟଲ ଏଲାଉ ନଥିଲା। ଛୋଟ ଛୁଆମାନଙ୍କ ତ ମନ ପୁରା ଖୁସି। ଏବେ ଆମେ ଚାଲିଲୁ ପାର୍କ ଭିତରକୁ। ସତରେ ସେଠିକାର ଲାଇଟ୍ ସବୁ ବଢିଆ ଲାଗୁଥିଲା। ଏଇ ଦେଖୁନାହାନ୍ତି, ଜେବ୍ରା ଏତେ ଲୋକକୁ ଦେଖିକି ପୁରା ଛାନିଆ ହେଇଗଲାଣି। ଆଉ ଲକିର ବାପା ଲକିକି ଦେଖାଉଛନ୍ତି, ଦେଖ ଦେଖ, ଜେବ୍ରା କେମିତି ଅନଉଛି। ଆମେ ଏବେ ଚାଲିଲୁ ଜିରାଫକୁ ଦେଖିବା ପାଇଁ। ଦେଖୁନାହାନ୍ତି, ଜିରାଫ ତ ପୁରା ହିରୋଇନ ଆଉ ତାର ପୁରା ସୁନ୍ଦରୀ ଚାଲିରେ ସମସ୍ତଙ୍କୁ ମନମୁଗ୍ଧ କରିଦେଲା। ତାପରେ ଗଧ ପୁରା ସ୍ଲୋ ମୋସନରେ ଚାଲିକି ସମସ୍ତଙ୍କ ମନ କିଣିନେଲା। ଏତିକିରେ ସରିନି ମ, ଆହୁରି ଆଗକୁ ଅଛି। ଆପଣମାନେ ବି ଆମ ସହ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଲକି, ଧୀରେ।
ଏପଟେ ବିଚାରା ବାଘ, ସେ ବି ଭାବୁଥିବ କଣ ଏ ମଣିଷମାନେ ଏମିତି ହଉଛନ୍ତି, ମତେ ଶାନ୍ତିରେ ଶୁଆଇ ବି ଟିକେ ଦଉନାହାନ୍ତି। ବି ଭାବିଲା, ହଉ ସମସ୍ତଙ୍କୁ ଟିକେ ଦର୍ଶନ ଦେଇଦେବି, ତାପରେ ଟିକେ ଶୋଇପଡ଼ିବି। ଆଉ ଏଇ ପକ୍ଷୀଟି ତା ଚାଲିରେ ସମସ୍ତଙ୍କୁ ଆକର୍ଷଣ କରୁଛି।
ଦେଖା ଦେଖା କୋଉଠି ଅଛି?
ଆଉ ଲକି ତାର ହରିଣକୁ ଦେଖିବାରେ ବ୍ୟସ୍ତ। ଆଉ ଲକି ହରିଣକୁ ଦେଖୁନାହାନ୍ତି କେମିତି ହାଇ କରୁଛି। ଛୋଟ ଛୁଆମାନେ ତ ଏଇ ପଶୁ ପକ୍ଷୀକି ଦେଖିକି ତାଙ୍କ ମନ ପୁରା ଖୁସି। ସେଠି କଣ ଥିଲା, ଲକି ଆଉ ସବୁ ଲୋକମାନେ ପୁରା ନହିଁ ପଡ଼ିକି ଦେଖି ନଉଛନ୍ତି। ଆଉ ଦେଖୁନାହାନ୍ତି ଏଠି କେମିତି ହାତୀମାନଙ୍କର ଖାଇବା ସହ ଗପସପ ବି ଚାଲିଛି। ଆଉ ଲକି ହାତୀକି ବି ହାଇ ବାଇ କହିକି ଚାଲି ଆସିଲା। ଏଠି ପାତି ମାଙ୍କଡ଼ଟା ଯାଉଛି ତା ଘରକୁ। ଏବେ ଲକି ପୁରା ବୁଲାବୁଲି କରିକି ହାଲିଆ ହେଇଗଲା ଆଉ ତାକୁ ପ୍ରବଳ ଭୋକ ଲାଗିଲା। ସେଥିପାଇଁ ସେ ଆସିଲା ଖାଇବା ପାଇଁ। ଯେହେତୁ ତା ପସନ୍ଦର ନୁଡଲ୍ସ ହେଇଛି, ସେଥିପାଇଁ ତା ମନ ପୁରା ଖୁସି ଆଉ ସେ ଖୁସିରେ ଖାଇ ନଉଛି। ଦେଖୁନାହାନ୍ତି ସେ କେମିତି ଖାଉଛି। ଏବେ ତାର ଖାଇବା ସରିଲା, ସେ ପୁଣି ଚାଲିଲା ଆଉଥରେ ବୁଲିବା ପାଇଁ। ଆଉ ଏଠି ଆମେ ଟିକେ ଫଟୋ ଉଠେଇ ନେଲୁ। ତାପରେ ଆମେ ଚାଲିଲୁ ସିଂହକୁ ଦେଖିବା ପାଇଁ। ଦେଖୁନାହାନ୍ତି ସିଂହ କେମିତି ଆଁ କରୁଛି, ଯେମିତି 10 ଦିନ ହେଲା କିଛି ଖାଇନି। ଆଉ ସବୁ ସେ ବିଚାରା ବି ଟିକେ ଭାବିଲା, ଲୋକମାନେ ମତେ ଏତେ କଷ୍ଟରେ ଦେଖିବାକୁ ଆସିଛନ୍ତି, ମୁଁ କ'ଣ ଶୋଇଲେ ହବ? ସେଥିପାଇଁ ସେ ବିଚାରା ବି ଆସିକି ତାର ସୁନ୍ଦର ଲଟକ ମଟକ ଚାଲିରେ ଲୋକମାନଙ୍କୁ ପୁରା ମନ କିଣିନେଲା ଆଉ ତାଙ୍କ ମନ ପୁରା ଖୁସି କରିଦେଲା। ଆଉ ଲୋକମାନଙ୍କର ପଇସା ବି ବାହାରି ପଡ଼ିଲା। ଏଠି ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ମଧ୍ୟ ଅଛନ୍ତି। ଆପଣମାନେ କମେଣ୍ଟରେ କହିବେ ଏଇ ପକ୍ଷୀ ଗୁଡ଼ାକର ନାମ କ'ଣ। ଏପଟେ ଦେଖୁନାହାନ୍ତି ଗୁଣ୍ଡୁଚି ମୂଷା କେମିତି ନାଚି ନାଚି ପୁରା ଲୋକମାନଙ୍କର ମନ ଖୁସି କରୁଛି। ଆଉ ଏପଟେ ଏଣ୍ଡୁଅ ତାର ଆରାମରେ ଶୋଇଛି।
ଲକି। ଲକି।
ଏହି ପକ୍ଷୀ ଗୁଡ଼ାକ ସତରେ ବହୁତ ସୁନ୍ଦର ହୋଇଛି। ସେମାନେ ବି ଭାବୁଥିବେ, କାହିଁକି ଆମକୁ ଏ ପିଞ୍ଜରା ଭିତରେ ବାନ୍ଧିକି ରଖିଛନ୍ତି ଯେ, ଆମକୁ ବି ଟିକେ ଉଡ଼ିବାକୁ ଛାଡ଼ିଥାନ୍ତେ, ଆମେ ବି ଟିକେ ଉଡ଼ିଥାନ୍ତୁ। ହେଲେ ଏଇ ମଣିଷମାନେ କ'ଣ ଉଡ଼ିବାକୁ କାହାକୁ ଦେବେ? ସେ ବି ଏମିତି ଭାବୁଥିବେ। ଲକି ପୁରା ଡେଇଁ ଡେଇଁ ଚାଲିଲା ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା ପାଇଁ। ସେ ଏତେ ଚାଲିକି ମଧ୍ୟ ଜମା ବି ଥକିନି। ଏଠି ବହୁତ ସୁନ୍ଦର ମୟୂରଟି ମଧ୍ୟ ଅଛି। ହେଲେ ମୟୂରଟା ଟିକେ ନାଚିଥିଲେ ହେଇନଥାନ୍ତା? ଆମେ ବି ଦେଖିଥାନ୍ତୁ ଆଉ ଆପଣମାନେ ବି ଟିକେ ଦେଖିଥାନ୍ତେ। ହଉ ଛାଡ଼, ଦୁଃଖର ବିଷୟ, ଆଉ କ'ଣ କରିବା। ହଉ, ଆପଣମାନେ ଏତିକି ଦେଖିକି ଏନ୍ଜୟ କରିନିଅନ୍ତୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଗୁଡ଼ାକ ଅଛି ଆଉ କେତେ ସୁନ୍ଦର ଉଡୁଛନ୍ତି ମଧ୍ୟ। ହେଲେ ପିଞ୍ଜରା ଭିତରେ ତାକୁ ବାନ୍ଧିକି ରଖିଦେଇଛନ୍ତି, ଆଉ କ'ଣ କରିବା, ସେମାନଙ୍କର ବି ଗୋଟେ ଦୁଃଖ। ଆଉ ଏଠି କୁମ୍ଭୀର ମାନେ ପୁରା ଆରାମରେ ଶୋଇଛନ୍ତି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଅଛି। ସତରେ ବହୁତ ସୁନ୍ଦର ଜାଗାଟି ମଧ୍ୟ ହେଇଛି।
ବୁଲାବୁଲି ସରିଲା ଲକିର। ହଁ।
ଏଠି ମାଙ୍କଡ଼ ଆଉ ତା ଛୁଆ ବସିକି ଖାଇବାରେ ପୁରା ବ୍ୟସ୍ତ।
ହାଏ ହାଏ।
ଆଉ ଲକି ପୁରା ଆସିଲାଠୁ ଜିଦି କରୁଛି ଯେ ସେ ଦୋଳି ଖେଳିବାକୁ ଯିବ, ଦୋଳି ଖେଳିବାକୁ ଯିବ। ଏବେ ସେ ଚାଲିଲା ଦୋଳି ଖେଳିବା ପାଇଁ।
ଗୋଡ଼ ରଖେ ସେଟା। ହଁ।
ସିନା ଦୋଳି ଖେଳିବାକୁ ଆସିଲା ହାରି, ହେଲେ ସେ ଦୋଳି ଖେଳିବାକୁ ଭାରି ଡରେ। ଏବେ ତା ପାପା ଟିକେ ତାକୁ ଦୋଳିରେ ଝୁଲେଇ ଦେଲା ଆଉ ସେ ପୁରା ଖୁସିରେ ଦୋଳି ଖେଳୁଛି। ଆଉ ତାର ଏକା ଜିଦ୍, ଏଇ ଦୋଳିରେ ହିଁ ଖେଳିବ, ଏଇ ଦୋଳିରୁ ଓହ୍ଲେଇକି ଆସିବନି। ହେଲେ ଛୋଟ ପିଲାମାନେ ବି ଅପେକ୍ଷା କରିଛନ୍ତି ଦୋଳିରେ ଖେଳିବା ପାଇଁ। ତାକୁ ବାଧ୍ୟ କରିବାରୁ ସେ ଦୋଳିରୁ ଓହ୍ଲେଇକି ଆସିଲା ହାରି। ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଆମ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।